ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଆସିଯାଇଛି, ଯେଉଁଟାକି ANM, GNM, BSc nursing ପାଇଁ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେଉଁଟାକି ଓଡ଼ିଶା ସରକାରଙ୍କ ତରଫରୁ 2020-21 ବର୍ଷ ପାଇଁ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପ୍ଲିକେସନ୍ ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି। କେମିତି କ'ଣ ଆପ୍ଲାଏ କରିବେ, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସବୁକିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଜଏନ୍ ବଟନ୍ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ମେମ୍ବରସିପ୍ ହେଇପାରିବେ ଏବଂ ସବୁକିଛି ଡିଟେଲ୍ସ ତା ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ଖବର ଜାଣିନେବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି duhodisha.nic.in, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମରେ ଓଡ଼ିଶାରେ। ଏଇ ୱେବସାଇଟ୍ କି ଆପଣ ଗୁଗଲ୍ କ୍ରୋମ୍ ହେଉ କିମ୍ବା ଗୁଗୁଲରେ ହେଉ ଓପନ୍ କରିବେ। ଓପନ୍ କଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଲେଖା ଆସିଛି, ଯେଉଁଟାକି ଡାଉନଲୋଡ଼୍ ପ୍ରସ୍ପେକ୍ଟ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ ନା, ସେ ଗୋଟେ ପେଜ୍ ଡାଉନଲୋଡ଼୍ କରିଦେବ। ଡାଉନଲୋଡ଼୍ କଲା ପରେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ତା ଦେହରେ ଡିଟେଲ୍ସ ତଥ୍ୟ ଆପଣ ପାଇପାରିବେ, ଯେଉଁଟା ରହିଛି ପ୍ରସ୍ପେକ୍ଟ ରହିଛି, ଯେଉଁଟାକି ନର୍ସିଂ ପାଇଁ ଯେଉଁଟା ରହିଛି, ସବୁକିଛି ତଥ୍ୟ ଏଥିରେ ରହିଛି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିଦେଉଛି। ଏଲିଜିବିଲିଟି କ୍ରାଇଟେରିଆ କଥା ଦେଖିବା, ANM ପାଇଁ କ'ଣ ରହୁଛି। ANM ଯଦି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଯୋଗ୍ୟତା ରହିଥିବା ଦରକାର 17 ବର୍ଷ ବୟସ। ମିନିମମ୍ ବୟସ ରହିଥିବା 17 ବର୍ଷ, ମ୍ୟାକ୍ସିମମ୍ ଯାହା ହେଲେ ବି ଚଳିବ। କିନ୍ତୁ ସେମାନେ +2 ପାସ୍ କରିଥିବା ଦରକାର। +2 ଯଦି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। କେତେ ପରସେଣ୍ଟ ରଖିଛନ୍ତି କ'ଣ ନାହିଁ, ସେମିତି କିଛି ଆବଶ୍ୟକ ନାହିଁ। କେବଳ +2 ପାସ୍ କରିଥିବା ଦରକାର। ଆଉ ଏଇ ANM ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଅନ୍ୟ କାଟେଗୋରୀ ପିଲା ଆବେଦନ କରିପାରିବେ ନାହିଁ। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ତାପରେ ଜାଣିବା GNM ପାଇଁ। GNM ସେଭଳିଆ ରହିଛି, 17 ବର୍ଷ ରହିଛି ମିନିମମ୍ ବୟସ, ଯେଉଁଟାକି 17ରୁ ଅଧିକ ଯେତେ ହେଇଥିଲେ ବି ଚଳିବ, କିନ୍ତୁ 17 ବର୍ଷ ମିନିମମ୍ ରହିଛି। ଏଥିରେ ମଧ୍ୟ ରହିଛି 10+2 ଯେଉଁଟାକି ପାସ୍ କରିଥିବା ଦରକାର, ଯେଉଁଟାକି 40% ମାର୍କ ରଖିଥିବା ଦରକାର। ଯେଉଁମାନେ ସାଇନ୍ସ ଅଧିକା ପ୍ରିଫର ଦିଆଯିବ, କିନ୍ତୁ ସବୁ ବର୍ଗର ପିଲା ଆବେଦନ କରିପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଆବେଦନ କରିପାରିବେ GNM ପାଇଁ, କିନ୍ତୁ ସାଇନ୍ସକି ଅଧିକା ପ୍ରିଫରେବୁଲ୍ ଦିଆଯିବ। ଏଥିରେ କ'ଣ ରହିଛି ନା, ଏଥିରେ ସବୁ ପିଲା ଆବେଦନ କରିପାରିବେ। ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ସବୁ ପିଲା ଆବେଦନ କରିପାରିବେ। ତାପରେ ଆମେ ଜାଣିବା ଯେଉଁଟାକି ରହିଛି ପୋଷ୍ଟ ବେସିକ୍ BSc ପାଇଁ। ଏଥିରେ କ'ଣ ରହିଛି ନା, ଏଥିରେ ସବୁ ରହିଛି ଆମର, ମୁଁ ଯେଉଁଟା ରହିଛି କହୁଥିଲି, +2 ରହିବ। ତାପରେ ପରବର୍ତ୍ତୀ ରହିବ, ଯେଉଁଟାକି ଏଥିରେ ବହୁତ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ। ଯେଉଁଟାକି ଏଥିରେ ରହିଛି, the candidate must pass minimum ME standard Odia, 85% government quota seat ରହିଛି। ଏଥିରେ ପ୍ରାଇଭେଟ୍ ସିଟ୍ ମଧ୍ୟ ରହିଛି। ତାପରେ BSc ଯେଉଁଟା ରହିଛି, BSc ପାଇଁ, BSc nursing ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ରହିଛି ବୟସ ସୀମା 17 ବର୍ଷ, ମିନିମମ୍ 17 ବର୍ଷ ହେଇଥିବା ଦରକାର ଏବଂ +2 ସାଇନ୍ସ ରହିଥିବା ଦରକାର। ଏବଂ ତା ସହିତ ରହିଛି ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେଇଥିବା ଦରକାର। ଏଥିରେ ମଧ୍ୟ ରହିଛି ମାର୍କ, ଯେଉଁମାନଙ୍କର 45% ରହୁଛି ତାର, ଯେଉଁମାନେ ମାର୍କ ରଖିଥିବେ ସାଇନ୍ସରେ, ସେମାନେ ଆବେଦନ କରିପାରିବେ। ଏବଂ SC ST ମାନଙ୍କ ପାଇଁ 40% ରିଲାକ୍ସେସନ୍ ରହିଛି। ଯଦି +2ରେ 40% ରଖିଛନ୍ତି SC ST, ସେମାନେ ଆବେଦନ କରିପାରିବେ। ଏବଂ ଯେଉଁମାନେ ଜେନେରାଲ୍ କାଟେଗୋରୀ ରହୁଛନ୍ତି, ସେମାନେ ରହୁଛନ୍ତି 45%, ବୁଝିହେଲା? ତାପରେ ରହିଛି MSc ମଧ୍ୟ ରହିଛି। ସେମିତି MSc ପିଲା ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି ରହିଛି, ଆପଣ ଦେଖିପାରୁଥିବେ। ତାପରେ ଆମେ କେମିତି କ'ଣ ଆବେଦନ କରିବେ, କ'ଣ ସିଲେକ୍ସନ୍ ପ୍ରୋସେସ୍, ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଡେସ୍କ୍ରିପସନ୍ ବକ୍ସକୁ ଯିବାକୁ ପଡ଼ିବ। ସେଠି ଗୋଟେ ଲିଙ୍କ୍ ମିଳିବ, ଡାଇରେକ୍ଟ duhodisha.nic.in। ସେଠି ଡାଇରେକ୍ଟ କ୍ଲିକ୍ କରିବେ ଆପଣ। ଡାଇରେକ୍ଟ ସେଠି କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ମୁଁ କହିଦେବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ କରିବାକୁ ପଡ଼ିବ। ଯେଉଁଟାକି ଆବେଦନ ଶେଷ ତାରିଖ ରହୁଛି 26/9/2020। ଆବେଦନ ଶେଷ ତାରିଖ, ତା ପୂର୍ବରୁ ଆବେଦନ କରିବାକୁ ପଡ଼ିବ। 26 ସେପ୍ଟେମ୍ବର ରହୁଛି ଆବେଦନର ଶେଷ ତାରିଖ। ଆବେଦନ କରିବା ପାଇଁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ତାପରେ ସେଣ୍ଟର ଚୁଜ୍ କରିବାକୁ ପଡ଼ିବ। ତାପରେ ରହିଛି ପବ୍ଲିକେସନ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, ସବୁକିଛି ଆପଣଙ୍କୁ ଜଣାଇଦେବି। ତାପରେ ଆମେ ଜାଣିବା ଯେଉଁଟାକି ଆବେଦନ କରିବା ପାଇଁ କେତେ ଟଙ୍କା ଆପ୍ଲିକେସନ୍ ଫି ଲାଗିବ ଏବଂ କେଉଁଠି କ'ଣ ସେଣ୍ଟର ରହିଛି, ସବୁକିଛି ଜାଣିବା। ଆପ୍ଲିକେସନ୍ ଫି କଥା ଯଦି କହିବା, ANM ପାଇଁ ରହିବ ଆପ୍ଲିକେସନ୍ ଫି 300 ଟଙ୍କା, ଯେଉଁଟାକି GNM ପାଇଁ ରହିବ 500 ଟଙ୍କା, BSc ପାଇଁ ରହିବ 500 ଟଙ୍କା। ତାପରେ ରହିଛି BSc ପାଇଁ ରହିଛି ଯେଉଁଟାକି 500 ଟଙ୍କା, ନା 1000 ଟଙ୍କା ରହିଛି, ଯେଉଁଟାକି MSc ପାଇଁ ରହିଛି 1000 ଟଙ୍କା। ଏଥିରେ ରହିବ ଏଇ ଅନୁସାରେ ରହିବ ଯେଉଁଟାକି ଫି ଗୁଡ଼ିକ। ଏବଂ ଯେଉଁମାନେ କରିବେ ଯେଉଁଟା ANM, ସେମାନଙ୍କର ଡ୍ୟୁରେସନ୍ ରହିବ, କୋର୍ସ ଡ୍ୟୁରେସନ୍ ରହିବ 2 ବର୍ଷ। GNM ପାଇଁ ରହିବ କୋର୍ସ ଡ୍ୟୁରେସନ୍ 3 ବର୍ଷ, BSc ପାଇଁ ରହିବ 4 ବର୍ଷ ଏବଂ BSc ରହିବ ଯେଉଁଟାକି ପ୍ରୋଭିଜନାଲ୍ ରହିବ, ସେଟା ରହିବ 2 ବର୍ଷ ଏବଂ MSc ପାଇଁ ରହିବ 2 ବର୍ଷ। ଏଇଟା ରହିଲା ଡ୍ୟୁରେସନ୍।
ଏସବୁ ନୋଡ଼ାଲ ସେଣ୍ଟର ଗୁଡ଼ିକ ରହିଛି ବାଲେଶ୍ୱର, ବଲାଙ୍ଗୀର, ମୟୂରଭଞ୍ଜ, କଳାହାଣ୍ଡି, ନୂଆପଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଦେଓଗଡ଼, ଏସବୁ ନୋଡ଼ାଲ ସେଣ୍ଟରରେ ରହିଛି, ଯେଉଁଟାକି ଆଡ଼ମିସନ୍ କରିବାକୁ ପଡ଼ିବ। ଯେଉଁ ଯେଉଁ ଜାଗା ଚାହୁଁଛନ୍ତି, ସେ ଜାଗାରେ ଆଡ଼ମିସନ୍ କରିପାରିବେ। ଏଥିରେ ମଧ୍ୟ ପ୍ରାଇଭେଟ୍ ରହିଛି ଏବଂ ମଧ୍ୟ ରହିଛି ଆମର ଯେଉଁଟା ରହିଛି ଗଭର୍ଣ୍ଣମେଣ୍ଟ ଅନୁସାରେ ରହିଛି, ପ୍ରାଇଭେଟ୍ ଅନୁସାରେ ରହିଛି। ଗଭର୍ଣ୍ଣମେଣ୍ଟରେ କଲେ କେତେ ଟଙ୍କା ଖର୍ଚ୍ଚ ହେବ, ପ୍ରାଇଭେଟ୍ରେ କଲେ କେତେ ଟଙ୍କା ଖର୍ଚ୍ଚ ହେବ, ମୁଁ ଆପଣଙ୍କୁ ଜଣାଉଛି। ଯେଉଁଟାକି ରହିଛି ANM government ଯଦି କରିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଇୟର୍ ରହିବ ଟୋଟାଲ୍ ପଇସା ରହିବ, ଟୋଟାଲ୍ ଜଣାଇ ଦେଉଛି, ଯେଉଁଟାକି 5500 ଟଙ୍କା ରହିବ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ରହିବ 4900। ସେମିତି ଯଦି ପ୍ରାଇଭେଟ୍ କରିବା ପାଇଁ ଚାହୁଁଛନ୍ତି, 34,000 ରହିବ 200 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ରହିବ 34,200। ସେଇଭଳିଆ GNM ଯଦି କରିବା ପାଇଁ ଚାହୁଁଛନ୍ତି, GNM total ରହିବ 9000 ଟଙ୍କା ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ରହିବ 8000 ଟଙ୍କା, ଥାର୍ଡ଼ ଇୟର୍ ରହିବ 8000 ଟଙ୍କା। ସେମିତି ପ୍ରାଇଭେଟ୍ରେ କଲେ ରହିବ 36,000 ଟଙ୍କା ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ 36,000 ଟଙ୍କା, ଥାର୍ଡ଼ ଇୟର୍ ମଧ୍ୟ 36,000 ଟଙ୍କା। ସେମିତି ରହିଛି ଯେଉଁଟାକି ରହିଛି BSc କଲେ, BScର ଗଭର୍ଣ୍ଣମେଣ୍ଟ କଲେ ଯେଉଁଟାକି ଖର୍ଚ୍ଚ ହେବ 18,491 ଟଙ୍କା, ସେକେଣ୍ଡ ଇୟର୍ ହେବ 17,290 ଟଙ୍କା, ଥାର୍ଡ଼ ଇୟର୍ ହେବ 17,290 ଟଙ୍କା, ଫୋର୍ଥ ଇୟର୍ ହେବ 17,290 ଟଙ୍କା। କିନ୍ତୁ ପ୍ରାଇଭେଟ୍ରେ କଲେ 42,000, 42,000, 42,000, 42,000 ହିସାବରେ ରହିଛି। ସେମିତି MSc ପାଇଁ ମଧ୍ୟ ରହିଛି, ଯେଉଁଟାକି MScରେ ଯଦି କରିବା ପାଇଁ ଚାହୁଁଛନ୍ତି, MScରେ ସେମିତି ମଧ୍ୟ ରହିଛି। ଟୋଟାଲ୍ 20,911 ଟଙ୍କା ରହିଛି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ରହିଛି 19,710 ଟଙ୍କା। ଯଦି ପ୍ରାଇଭେଟ୍ କରିବା, 60,000, 60,000 ରହିବ। ଏଇ ଅନୁସାରେ ଆମର ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ରହିଛି। ଫାର୍ଷ୍ଟ ଦେଖିବେ, ଗଭର୍ଣ୍ଣମେଣ୍ଟରେ ବହୁତ କମ୍ ପଇସାରେ ହେଇପାରୁଛି, ତେଣୁ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କଲେ ବହୁତ କମ୍ ପଇସାରେ ଆଡ଼ମିସନ୍ ହେଇପାରିବ ଏବଂ ଭଲ କୋର୍ସ ମଧ୍ୟ ରହିଛି। ସବିଶେଷ ତଥ୍ୟ ଆପଣଙ୍କୁ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।